ନିଆରା ଢଙ୍ଗରେ କଟକରେ ଆସିଛନ୍ତି ଆମର ଓଲିଉଡର ରାଣୀ ବର୍ଷା ଦିଦି। ଗୋମାତାଙ୍କୁ ପୁରା ସେବା କରୁଛନ୍ତି ଏବଂ ତାଙ୍କୁ ଖାଇବା ଦଉଛନ୍ତି। କେମିତି ଅଛନ୍ତି?
ନମସ୍କାର, ଭଲ ଅଛି। ଆପଣଙ୍କୁ ଧନ୍ୟବାଦ, ଆପଣମାନେ ଆଜି ଆପଣଙ୍କର ବହୁତ ବହୁମୂଲ୍ୟ ସମୟ ଦେଇକି ଆସିଛନ୍ତି ଏଠି।
ଆଜି ଆପଣ ଗୋମାତାଙ୍କୁ ସେବା କଲେ, ଖାଇବାକୁ ଦେଲେ, ସ୍ନେହ କଲେ।
କେବଳ ମୁଁ ନୁହେଁ, ମୁଁ କହିଲେ ଭୁଲ ହବ, ଏଠି ସମସ୍ତେ ନିଜର ମୂଲ୍ୟବାନ ସମୟ ଦେଇକି ଆସିଛନ୍ତି। ଆମର ବିଜୟ କନ୍ଦୋଇ ଅଛନ୍ତି ଆଉ ପ୍ରଶାନ୍ତ ସାର୍ ଅଛନ୍ତି। ସେମାନେ ବି ଆଜି ସମ୍ମାନିତା ସହିତ ଯୋଡ଼ି ହେଇକି ଆସିଛନ୍ତି ଆଉ ଗୋ ସେବାର ଗୋଟେ ପାର୍ଟ ହେଇଛନ୍ତି।
ପୁରା ସମ୍ମାନିତା ଟିମ୍ ଆସିଛନ୍ତି।
ପୁରା ସମ୍ମାନିତା ଟିମ୍ ଆଉ ମୋର ଶୁଭେଚ୍ଛୁ ମାନେ, ପ୍ରଶଂସକ ମାନେ ସବୁ ଆଜି ଏକାଠି ହେଇଛନ୍ତି। ବହୁତ ଖୁସି ଲାଗିଲା।
କେମିତି ମନ ଭିତରେ ଇଚ୍ଛା ପ୍ରକାଶ କଲେ, ମୁଁ ଆସିବି, ଗୋ ମାତାଙ୍କର ପୁରା ସେବା କରିବି?
ଇଚ୍ଛା ସବୁବେଳେ, ମାନେ ସବୁବେଳେ ଗୋଟେ ସମ୍ମାନ ଅଛି, ଭଲ ପାଇବା ଅଛି ଗୋ ମାଙ୍କର, ଗୋ ମାତାଙ୍କର ସେବା ସୁରକ୍ଷା ପାଇଁ ସବୁବେଳେ ପ୍ରାର୍ଥନା। ସବୁବେଳେ ଆଜି ତ ମୁଁ କହିବି ଗୋଟେ ମୋର ଭାଗ୍ୟ ଯେ ଆଜି ମୁଁ ମାଙ୍କର ସେବା କରିବା ପାଇଁ ଗୋଟେ ସୁଯୋଗ ପାଇଲି। ତା ସହିତ ମୋର ଭାଇ ଭଉଣୀମାନେ ଆଉ ମୋର ସାମିଲ ହେଇଛନ୍ତି।
ଦିଦି, ସୋସିଆଲ ମିଡିଆରେ ଆପଣ ମା ମାଉସୀ ମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢାଉଛନ୍ତି। ଆମେ ଦେଖୁଛୁ ସୋସିଆଲ ମିଡିଆରେ ଆପଣ ପୁରା ବହୁତ ଚର୍ଚ୍ଚିତ ଚେହେରା, ସମସ୍ତେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ତ କଣ କହିବେ?
ସୋସିଆଲ ମିଡିଆରେ ମୁଁ ଚର୍ଚ୍ଚିତ ଚେହେରା ନୁହେଁ।
ସବୁବେଳେ ଆପଣ ଚର୍ଚ୍ଚିତ ଚେହେରା।
ମୁଁ ଯାହା କରେ ମୁଁ ହୃଦୟରୁ କରେ ଆଉ ସେଇଟାକୁ କେତେବେଳେ କିଏ, ମୁଁ କେବଳ ମୋର ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସରେ ତାକୁ ପୋଷ୍ଟ କରେ କି ଅନ୍ୟମାନଙ୍କୁ ଇନ୍ସପାୟାର କରିବା ପାଇଁ।
ସମସ୍ତେ ବହୁତ ମାନେ ଭଲ ପାଉଛନ୍ତି, ମା ମାଉସୀ ମାନେ ଆପଣ ଦେଖିଲେ ବହୁତ ଖୁସି ହେଉଛନ୍ତି।
ବହୁତ ଧନ୍ୟବାଦ।
ସାର୍, ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଲା, କଣ କହିବେ?
ନାଇଁ, ବର୍ଷା ଯୋଉ ଆସିକି ଆଜି ଏଠି ଯୋଉ ଗୋ ସେବା କଲା, ବହୁତ ବଢିଆ ଲାଗିଲା। ଆଉ ଏଇଭଳିଆ ସମସ୍ତେ କଲେ ଆମ ହିନ୍ଦୁ ପାଇଁ ବହୁତ ଭଲ। ଗୋ ମାତାଙ୍କୁ ଯେତେ ଯିଏ ସେବା କଲେ ସେତିକି କମ।
ଭାଇ, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆପଣ କଲେ ଆପଣଙ୍କ ଟିମ୍ ସହିତ, କେତେ ଖୁସି, କେତେ ଗର୍ବ ଅନୁଭବ ଆପଣ କରିଛନ୍ତି?
ଦେଖନ୍ତୁ, ମହାପ୍ରଭୁଙ୍କ ବିନା ଗଛର ପତ୍ରଟିଏ ହଲେନି। ଆଉ ଯଦି କଳି ଯୁଗରେ ଆଜିକା ଡେଟଟା କୋଉଠି ନା କୋଉଠି ମହାପ୍ରଭୁ ଲେଖିଥିବେ କି ବର୍ଷା ଦିଦି ଆସିବେ କି ମୁଁ ଆସିବି ଆଉ ଗୋମାତାଙ୍କର ସେବା ହବ। କାହିଁକିନା ମଣିଷ କିଛି କରେନି, କରି କରୁଥାଏ ସେଇ, ତା ଭିନ୍ନ ଅନ୍ୟ ଗତି ନାହିଁ। ଜଷ୍ଟ ଆମକୁ ରୋଲ ଦିଆଯାଇଛି ଆଉ ଆମେ ମାନେ କରୁଛୁ। ଏଥିରେ କେବଳ ଆଉ କେବଳ ଗୋମାତାଙ୍କର ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ ହିଁ ଆମେ ଏ କାମ କରୁ।
ଦେଖନ୍ତୁ, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତିକି ଆମର ବଲିଉଡ, ଅଲିଉଡ ସମସ୍ତେ ହେଉଛି ଆମ ହିନ୍ଦୁ। କିନ୍ତୁ ଗୋମାତା ସେବା କରିବା ପାଇଁ କୋଉ ହିରୋ, ହିରୋଇନ, କୋଉ ଫିଲ୍ମ ଆକ୍ଟର ବହୁତ କମ ଆସନ୍ତି। ମାନେ ମୁଁ କେବେ ଲାଇଫରେ ଦେଖିନଥିଲି, ପ୍ରଥମ ଥର ପାଇଁ ବର୍ଷା ଦିଦି ଆସିକି ଗୋମାତାଙ୍କ ସେବା କରୁଛନ୍ତି ଆଉ ଆଉ ଏଟା ସମସ୍ତଙ୍କ ପାଇଁ ପ୍ରେରଣା ରହିବ।
ଆଉ ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ରହିବ।
ଆଉ ତାପରେ ଆଉ
ସବୁ କଳାକାର ମାନଙ୍କୁ ମୋର ଅନୁରୋଧ ରହିବ, ବର୍ଷା ଦିଦିଙ୍କ ପାଖରୁ କିଛି ଶିଖନ୍ତୁ। ଆଉ ଯିଏ ଜଗନ୍ନାଥଙ୍କର ମା, କେବଳ ଜଗନ୍ନାଥଙ୍କୁ ପୂଜା କଲେ ହୁଏନି, ଜଗନ୍ନାଥଙ୍କର ମାକୁ ମଧ୍ୟ ପୂଜା କରିବା ଦରକାର। ଆଉ ସବୁ କଳାକାର ମାନଙ୍କୁ ମୋର ଅନୁରୋଧ ରହିବ, ତାଙ୍କ ପାଖରୁ ଦେଖ, ଆମେ ଯାହା ଆମେ ଆମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଶିଖିବା। ଆମେ କେହି ଡାନ ନେଇ ଯାଇନାହାନ୍ତି, ସବୁ କିଛି ଆମେ ଶିଖିନୁ। ତ ତାଙ୍କ ପାଖରୁ ଏଇ ଭଲ ଗୁଣଟି ସମସ୍ତ ସବୁ କଳାକାର ମାନଙ୍କୁ ମୋର ଅନୁରୋଧ ରହିବ, ଶିଖନ୍ତୁ ଆଉ ଗୋମାତାଙ୍କର ସେବା କରନ୍ତୁ।
ଆମର ଅଛନ୍ତି ଆମର ଚର୍ଚ୍ଚିତ କଣ୍ଠଶିଳ୍ପୀ ଅଛନ୍ତି ଜ୍ୟୋତି ଭାଇ। ଜ୍ୟୋତି ବାବୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଗୋମାତା। ବହୁତ ଭଲ ଅଛି।
ଆଜି କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି। ବହୁତ ହି ନିଆରା ପ୍ରଚେଷ୍ଟା ବର୍ଷା ଦିଦିଙ୍କର and Bidisha craft team ର। ସୋ ବହୁତ ହି ଖୁସି ଲାଗୁଛି ଆଣ୍ଡ ଯୋଉଟା ଆଉ ଓଡ଼ିଶାର ଲୋକ ଜାଣିଛନ୍ତି ଯେ ସେଟା ମୋର ବି ବହୁତ ଫେଭରେଟ ଜିନିଷ। ସୋ ବହୁତ ବ୍ଲେସ୍ଡ ଫିଲ୍ ହଉଛି ଆକ୍ଚୁଆଲି।
ଜ୍ୟୋତି, ଆମେ ଆପଣଙ୍କୁ ପାଇଛୁ ମାନେ ଆମେ ଛାଡିବୁନି, ଗୋଟେ ଗୀତ ଗୋଟେ ହେଇଯାଉ।
ଗୀତ?
ହଁ, ଭଜନ ହଉ ଗୋଟେ।
ହଁ। ମନୁଆ କାଳିଆ ମନ ମାରି ଦେ, ମନୁଆ କାଳିଆ ମନ ମାରି ଦେ, ମୌନେ ବସିଛି ସେଠି, ମନ କଥା ତୋର କହିବୁ ବୁଝେ, ମନ ରଖିଥିବୁ ତାଠିରେ, ମନ ରଖିଥିବୁ ତାଠି। ତୋହ ପ୍ରତି ଯେବେ ହେବେ ନିର୍ଦୟରେ, ତୋହ ପ୍ରତି ଯେବେ ହେବେ ନିର୍ଦୟ, ନ ଯିବ ସେ ଠାବ ଛାଡ଼ି ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
Thank you so much, ବହୁତ ବଢିଆ ଗୀତ ଗାଇଲେ। Thank you so much. ଏଇ ଡିସ୍କଭରି ଆପଣ କେତେ ଖୁସି, ଆପଣ କଣ କହିବାକୁ ଚାହିଁବେ? ଆଜି ଗୋମାତାଙ୍କୁ ଆପଣ ଖାଇବା ଦେଲେ ଟିମ୍ ସହିତ ବର୍ଷା ଆଜି ଆପଣ ଆସିଲେ।
ଗୋଟିଏ କଥା କହିବି, ଗୋମାତା ଯାହାଙ୍କ ଦେହରେ ଆମେ 33 କୋଟି ଦେବତାଙ୍କୁ ଆମେ ପାଉ ସେଇଠି।
ଆମେ ଯେମିତି ତୁଳସୀ ଗଛକୁ ଆମେ ଯେମିତି ପୂଜା କରୁ, ଜୀବନ୍ତ ଦେବତା, ଆଉ ଜଣେ ଆମ ସନାତନ ଧର୍ମରେ, ହିନ୍ଦୁ ଧର୍ମରେ ଗୋମାତା। ଭାଇମାନେ ବି ଆସୁଛନ୍ତି ଆମର କଟକ ବା କଟପ୍ପା ଭାଇ ଆମର, ଆଉ ଜଣେ ଭାଇ ବି ଆସୁଛନ୍ତି ଆମର ରାଧେ ଭାଇ ଆମର, ଯାହାକି ମୁଁ ଜୀବନ୍ତ ଦେବତା। ଆମେ ସେ ସବୁବେଳେ ସେବା କରିବା ଦରକାର ଗୋମାତାଙ୍କୁ। ଆଉ ଆମେ ଆକ୍ଚୁଆଲି ପଥର ମୂର୍ତ୍ତିକୁ ମନ୍ଦିରରେ ସେବା କରୁଛୁ, କିନ୍ତୁ ଜୀବନ୍ତ ଯଦି ଷଣ୍ଢ ଯଦି ବାରିରେ ପଶୁଛି ଆଜ୍ଞା, ଠେଙ୍ଗାରେ ବାଡଉଛନ୍ତି। ଇଏ ଆଜିକାଲି କଳି ଯୁଗର। ମୁଁ ଏତିକି କହିବି, ଭଗବାନଙ୍କୁ ଦର୍ଶନ ଦିଅ, ଭଗବାନଙ୍କୁ ନ ଦେଖନ୍ତୁ, ଜୀବନ୍ତ ଭଗବାନ ଆପଣ ସାମ୍ନାରେ ଅଛନ୍ତି, ଯେବେ ଦେଖିବେ। ଭୋଲେନାଥ, ଜୟ ଭୋଲେନାଥ, ଜୟ ଜଗନ୍ନାଥ।
ଆମ ପାଖରେ ଅଛନ୍ତି ବାବୁ ଭାଇ। ତ କେତେ ଗର୍ବ ଅନୁଭବ ଆପଣ କରୁଛନ୍ତି ଟିମ୍ ସହ ଦିଆଯାଉଛି?
ଗର୍ବ କରୁନାହିଁ, ମୁଁ ମୋର ଭାଗ୍ୟ ବୋଲି ଭାବୁଛି, କାରଣ ମୋ ଜନ୍ମରୁ ଏପର୍ଯ୍ୟନ୍ତ ଯେ ମୁଁ ଆଜି ଗୋଟେ ଏତେ ବଡ କାମ କରିଛି, ଯାହା ହଉ ବିଜୟ ବାବୁ ଆଉ ବର୍ଷା ମ୍ୟାଡାମଙ୍କ ପାଇଁ ଆଜି ଏଠିକି ଆସିକିନି ମୋ ସ୍ୱହସ୍ତରେ ଗୋମାତାକୁ ମୁଁ ଖାଇବାକୁ ଦେଇଛି। ଏଇ ଯୋଉ ପୁଣ୍ୟ କରିଛି, ଏ ପୁଣ୍ୟ ମୋର ସଞ୍ଚିତ ହେଇକି ରହିଲା, ଇଏ ମୋ ସାଙ୍ଗରେ ଯିବ, କାରଣ ଆଉ କିଛି ସାଙ୍ଗରେ ଯାଏନି। ଯେତେ କର୍ମ କଲେ ଯାଏନି, ଭଲ କର୍ମ ସାଙ୍ଗରେ ଯାଏ। ତେଣୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଉ ଅନୁରୋଧ ସମସ୍ତଙ୍କୁ, ଜନସାଧାରଣ ମାନଙ୍କୁ, ଗୋମାତାକୁ ରାସ୍ତାକୁ ଛାଡ଼ନ୍ତୁ ନାହିଁ। ରାସ୍ତାକୁ ଆପଣମାନେ ଛାଡ଼ି ଦଉଛନ୍ତି, ଯେତେବେଳେ ଗୋରୁ ଜନ୍ମ କରୁଛି ସେତେବେଳେ ତାକୁ ଘରକୁ ନେଇ ଆସୁଛନ୍ତି, ଘରେ କ୍ଷୀର ନଉଛନ୍ତି, କ୍ଷୀର ବିକ୍ରି କରୁଛନ୍ତି। ଯେତେବେଳେ କ୍ଷୀର ସରିଯାଉଛି ସେତେବେଳେ ପୁଣି ନେଇକିରି ଗୋମାତାକୁ ରାସ୍ତାରେ ଛାଡ଼ି ଦଉଛନ୍ତି। କେତେବେଳେ ରାସ୍ତା ଗାଡି ଧକ୍କାରେ ମରୁଛି, କଣ ହଉଛି, ତା ପାଇଁ କେହି ଚିନ୍ତା କରୁନାହାନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ, ଗୋମାତାକୁ ଘରେ ରଖନ୍ତୁ, ତାର ସେବା ଶୁଶ୍ରୂଷା କରନ୍ତୁ, ତାଙ୍କୁ ଖାଇବା ପିଇବାକୁ ଦିଅନ୍ତୁ, ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ଏତିକି ମୋର ପ୍ରାର୍ଥନା।
ମାନେ ଆମର ଗୋମାତା ମାନଙ୍କୁ ଛାଡି ଦଉଛନ୍ତି ତାଙ୍କର ଯୋଉ ମାଲିକ ମାନେ, ବହୁତ ଆକ୍ସିଡେଣ୍ଟ ହଉଛି, ତ ଏଥିପାଇଁ ଆପଣ କଣ କହିବେ?
ମୁଁ ବହୁତ ବହୁତ ତାଙ୍କ ମାନଙ୍କୁ ଅନୁରୋଧ କରୁଛି, ଭଗବାନଙ୍କର ରାଣ ଦେଇ ଅନୁରୋଧ କରୁଛି, ବାରଙ୍ଗ ରାସ୍ତାରେ, ତ୍ରିଶୁଳିଆ ରାସ୍ତାରେ ଆମେ ଦେଖୁଛୁ, ଆମେ ଏପଟେ ମଧ୍ୟ ଏଠି ଗଲା ବେଳକୁ ଆମର, ହଁ, ରଘୁନାଥପୁର ଏରିଆରେ ଗଲା ବେଳକୁ ଗାଈ ଗୋରୁ ମାନଙ୍କୁ ରାସ୍ତାରେ ଛାଡି ଦଉଛନ୍ତି। ଦୟାକରି ଆପଣ ତାଙ୍କ ମାନଙ୍କୁ ରାସ୍ତାରେ ଛାଡନ୍ତୁ ନାହିଁ, କାରଣ ରାସ୍ତାରେ ଛାଡିଲା ଗାଈ ଗୋରୁଙ୍କର ଆକ୍ସିଡେଣ୍ଟ ହଉଛି ଆଉ ସେମାନେ ମରୁଛନ୍ତି, ତା ପାପରେ ମଧ୍ୟ ଆପଣ ଭାଗି ହଉଛନ୍ତି। ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଜଗନ୍ନାଥଙ୍କ ରାଣ ଦେଇ ଅନୁରୋଧ କରୁଛି, ଆପଣମାନେ ଗୋରୁକୁ ଘରେ ରଖନ୍ତୁ, ଖାଇବା ପିଇବାକୁ ଦିଅନ୍ତୁ, ତାଙ୍କର ସେବା ଶୁଶ୍ରୂଷା କରନ୍ତୁ, ଆପଣ ନିଶ୍ଚୟ ଆଶୀର୍ବାଦ ପାଇବେ।
ଭାଇ, ଆପଣ ଅନେକ ଭଜନରେ ଆପଣଙ୍କର ନୃତ୍ୟ ଦେଖିଛନ୍ତି, ଆପଣଙ୍କର ନୃତ୍ୟର ଶୈଳୀ ଦେଖେଇଛନ୍ତି, କିଛି ଗୀତ ହେଇଯାଉ।
ଗୀତ କଣ?
ଗୋଟେ ଗୀତ ହେଇଯାଉ।
ତୋର ଚକା ନୟନକୁ ଦେଲେ ଅନେଇ, ଯାଏ ଲୁହ ଘନେଇ, ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ।
Thank you so much ବାବା ଭାଇ, ସବୁ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ।
ବହୁତ ଦିନ ପରେ ଗୋଟେ ସୌଭାଗ୍ୟ ମିଳିଲା। ଏ ଆମେ ସମ୍ମିଳିତ ତରଫରୁ ଆସିଥିଲୁ, ବର୍ଷା ଯାହା କହିଲେ, ମତେ ଇନଭାଇଟ୍ କରିଥିଲେ। ଯାହା ହଉ ଭଲ, ଏଇ ମାନେ ଏଇ ଜନ୍ମରେ ମତେ ଲାଗୁଛି ଏଇ ପୁଣ୍ୟ ଆମେ ପାଇନଥାନ୍ତେ। ଯେ ଗୋମାତା ଆମର ହିନ୍ଦୁ ଧର୍ମର ସମସ୍ତେ ଯୋଉ କହିଲେ, ଆମ ଇଏ ଭାଇ କହିଲେ, ମାନେ ସବୁଠୁ ତାଙ୍କୁ ପୂଜା କରିବା, ତାଙ୍କର ଖାଇବା ଦେବା ପୁଣ୍ୟ କାମ। ଏଇଟା ପର ଜନ୍ମରେ ଆମ ଯାହା ହଉ ଭଗବାନ ଦେଇ ମାନେ ସମସ୍ତେ ଭଲ ରଖନ୍ତୁ। ଆଉ ଯାହା କହିଲେ ଭାଇ କହିଲେ, ଏମିତି ଅଲଗା ମାନେ ଆମ ଗାଈ ମାନଙ୍କୁ ଯେମିତି ଆମର ଯେ ସମସ୍ତେ ମା ଭଳିଆ ଇଏ କରିକି ତାଙ୍କୁ ବ୍ୟବହାର କରନ୍ତୁ। ଯୋଉ କହିଲେ ରାସ୍ତା ଛାଡ଼ି ଦଉଛନ୍ତି, କିଏ ମୃତ୍ୟୁ ହଉଛି ଗାଡି ଧକ୍କାରେ, ସେମିତି ନ ହଉ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ମତେ ଲାଗୁଛି ବର୍ଷାଙ୍କ ଯୋଉ ବାର୍ଥଡେ ଆସିବ, ସେଇଟା ଆମେ ସେଇ ସୁଯୋଗ ପାଇଛି ଗୋଟେ ହେଲା। ବହୁତ ଧନ୍ୟବାଦ, thank you.
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।